ସେଟ୍ରେ ଏକ କ୍ୱେଶ୍ଚେନ୍ ଦେଇଛି, କହିଛି E set is equal to 1, 2, 3, 4, 5, ମାନେ ବ୍ୟାପକ ସେଟ୍ ଦେଇଛି 1, 2, 3, 4, 5। ଆଉ ଦେଇଛି କଣ? ଏସ୍ ସେଟ୍ ଦେଇଛି 2, 4 ହେଲେ ଏସ୍ ଡ୍ୟାସ୍ କେତେ ପଚାରିଛି, ମାନେ ପରିପୂରକ ସେଟ୍ ସେ କେତେ ପଚାରିଛି। ଦେଖ, ଇ ସେଟ୍ ଦେଇଛି 1, 2, 3, 4, 5, ଏସ୍ ସେଟ୍ ଦେଇଛି 2, 4 ହେଲେ ଏସ୍ ଡ୍ୟାସ୍ କେତେ ପଚାରିଛି, ମାନେ ପରିପୂରକ ସେଟ୍ଟା କେତେ ପଚାରିଛି। ଆମେ ଏସ୍ ଡ୍ୟାସ୍ ଫର୍ମୁଲା କଣ? ଇ ମାଇନସ୍ ଏସ୍। ତାହେଲେ ଇ ସେଟ୍ଟା କେତେ ଦେଇଛି? 1, 2, 3, 4, 5। ଆମେ ଲେଖିଦେବା 1, 2, 3, 4, 5, ମାଇନସ୍ ମାଇନସ୍ ରହିଲା। ଏସ୍ ସେଟ୍ଟା କେତେ ଦେଇଛି? 2, 4। ଲେଖି 2, 4। ଦେଖ, ଏଠି ଇ ରୁ ଏସ୍ ଫେଡ଼ିଦେବା, ମାନେ ଏଇ ସେଟ୍ ରୁ କେତେ, ଏଇ ସେଟ୍ ରୁ ଏତିକି ଫେଡ଼ିଦେବା, ମାନେ 1, 2, 3, 4, 5 ରୁ 2, 4 ଫେଡ଼ିଦେଲେ କେତେ ରହିଯିବ ଆମର? 1, 3, 5 ରହିଯିବ। ଦେଖିବା, 1, 3, 5, ଏତିକି ତାର ହଉଛି ଆନ୍ସର। 1, 3, 5 ହଉଛି କଣ?